ରାଜ୍ୟରେ ଆଉ 2 ସପ୍ତାହ ବଢ଼ିଲା ଲକଡାଉନ। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦ ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ବିନା ଅନୁମତିରେ ବାହାରେ ବୁଲିଲେ କାର୍ଯ୍ୟାନୁଷ୍ଠାନ। ସକାଳ 7ରୁ 11ଟା ଯାଏଁ ଅନୁମତିରେ ଖୋଲା ରହିବ ଦୋକାନ। ବାହାଘରରେ 25 ଜଣଙ୍କୁ ମିଳିବ ଅନୁମତି। ଜାରି ହେଲା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଶିକ୍ଷା, ଟ୍ରେନିଂ, କୋଚିଂ ସେଣ୍ଟର ବନ୍ଦ। ବସ୍ ଏବଂ ଯାତ୍ରୀ ପରିବହନ ଉପରେ ରୋକ। ହୋଇପାରିବନି ମେଳା, ପ୍ରଦର୍ଶନୀ, ବ୍ୟବସାୟିକ ବୈଠକ। ଖୋଲିବନି cinema hall, mall, market complex. Testing ଏବଂ ଟିକାକରଣକୁ ଅନୁମତି। ରେଷ୍ଟୁରାଣ୍ଟ ଏବଂ ଢାବାରୁ ନେଇପାରିବେ ପାର୍ସଲ। ଯାଜପୁରରେ ହେବ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ। ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ଜିଲ୍ଲା ତଥା ଆଖପାଖ ଅଞ୍ଚଳର କୋଭିଡ୍ ରୋଗୀ। ସରକାରୀ କୋଭିଡ୍ ହସ୍ପିଟାଲ ଭାବରେ କାମ କରିବ ଯାଜପୁରର ଭୂମିକା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ମାଗଣାରେ ମିଳିବ ଚିକିତ୍ସା। 150 ଅକ୍ସିଜେନ୍ ସଂଯୁକ୍ତ ବେଡ୍ ସହିତ 50 ଆଇସିୟୁ ବେଡ୍ର ବ୍ୟବସ୍ଥା। ବଣ୍ଡାଘାଟିରେ ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ। 12 ଜଣ କରୋନା ସଂକ୍ରମିତ ଚିହ୍ନଟ ପରେ ସ୍ଥିତି ଅନୁଧ୍ୟାନ। ସିଡିଏମ୍ଓ ଡାକ୍ତର ପ୍ରଫୁଲ୍ଲ ନନ୍ଦ ବି ସାମିଲ। ଆଇସୋଲେସନରେ ଅଛନ୍ତି 8 ଆକ୍ରାନ୍ତ। ଚିକିତ୍ସା ଆରମ୍ଭ କଲା ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଡାକ୍ତରୀ ଦଳ। କରୋନା ଉଜାଡ଼ି ଦେଲା ପରିବାର। ମଧ୍ୟପ୍ରଦେଶରେ କରୋନାର ଦୁଃଖଦ ଘଟଣା। ଏକାଠି ଚାଲିଗଲା ଯାଆଁଳା ଭାଇଙ୍କର ଜୀବନ। ସେପଟେ କରୋନା ଡରରେ କିରୋସିନ ପିଇଦେଲେ ଯୁବକ। ମରିଗଲା ପରେ ରିପୋର୍ଟ ନେଗେଟିଭ। ଉତ୍ତରପ୍ରଦେଶରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଗ୍ରାମାଞ୍ଚଳ ଏବଂ ଛୋଟ ସହରରେ ନାହିଁ ପ୍ରାଥମିକ ଚିକିତ୍ସା ସୁବିଧା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଆହ୍ଲାବାଦ ହାଇକୋର୍ଟ। 32 ଲକ୍ଷ ଲୋକଙ୍କ ପାଇଁ ମାତ୍ର 10ଟି ସିଏଚ୍ସି। କୋଭିଡ ପରିଚାଳନା ନେଇ କଡ଼ା ଟିପ୍ପଣୀ ଦେଲେ ଉଚ୍ଚ ନ୍ୟାୟାଳୟ। କହିଲେ, ସ୍ୱାସ୍ଥ୍ୟସେବା ରାମଙ୍କ ଭରସାରେ। ଚାଷୀଙ୍କ ପାଇଁ ଖୁସି ଖବର। ସକ୍ରିୟ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଆଣ୍ଡାମାନ ସାଗରରେ ହେଲା ସକ୍ରିୟ। ଜୁନ୍ 1 ତାରିଖ ସୁଦ୍ଧା ଛୁଇଁବ କେରଳ। ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶା ପହଞ୍ଚିବା ସମ୍ଭାବନା। ଟ୍ୱିଟ୍ କରି ସୂଚନା ଦେଲା ପାଣିପାଗ କେନ୍ଦ୍ର।